ଗଣେଶ ଭସାଣ ବେଳେ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ। ଯାଜପୁର କୁଆଖିଆ ଅଞ୍ଚଳରେ ଦୁଇ ଗାଁ ମଧ୍ୟରେ ଏଭଳି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଉଭୟ ପକ୍ଷ ମଧ୍ୟରେ ପଥର ଏବଂ ବୋତଲ ମାଡ଼ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା କୁଆଖିଆ ପୋଲିସ ଲୋକଙ୍କୁ ଘୋଡ଼ାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ବେଳେ ଗଣେଶ ଭସାଣି ଅଧାରେ ରହିଥିବା ଜଣାପଡ଼ିଛି। ବିଳମ୍ବିତ ରାତ୍ରି ଯାଏଁ ପୋଲିସ ଘଟଣାସ୍ଥଳରେ ପଇଁତରା ମାରିବା ଫଳରେ ବଜାର ଜନଶୂନ୍ୟ ହୋଇପଡ଼ିଥିଲା। ଏ ଗଣ୍ଡଗୋଳରେ ଉଭୟ ପକ୍ଷର ଲୋକ ଆହତ ହୋଇଥିବା ସୂଚନା। ସୂଚନା ମୁତାବକ, ଗତକାଲି ରାତି ପାଖାପାଖି 9ଟା ସମୟରେ ସାରଙ୍ଗପୁର ଗଣେଶ ପୂଜା କମିଟି ପକ୍ଷରୁ ଭସାଣି ଚାଲିଥିବା ବେଳେ ନିକଟସ୍ଥ ଓରାଳି ଗାଁର କିଛି ଯୁବକ ଭସାଣି ଶୋଭାଯାତ୍ରା ଉପରକୁ ପାଣି ପାଉଚ ଫୋପାଡ଼ିଥିଲେ, ଯାହାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରେ ରାଜରାସ୍ତା ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ହ୍ରାସ ପାଇଛି।